କ୍ଷନ୍ତବ୍ୟ ଜଗଦୀଶ ତଦ ବିକଳତା ଦୋଷତ୍ରୟଂ ମତ୍କୃତମ୍। କ୍ଷନ୍ତବ୍ୟ ଜଗଦୀଶ ତବ ବିକଳତା ଦୋଷତ୍ରୟ ମତ୍କୃତମ୍। କ୍ଷନ୍ତବ୍ୟ ମାନେ ମତେ କ୍ଷମା କର ହେ ଜଗଦୀଶ, ଦୋଷତ୍ରୟ, ମୁଁ ତିନିଟା ଦୋଷ ତମ ପାଖରେ କରିଛି। ବେଦବ୍ୟାସ କହିଥିଲେ। କ'ଣ କ'ଣ ଦୋଷ କରିଛି ଦେଖନ୍ତୁ, କେତେ ସୁନ୍ଦର କଥା। ରୂପ ରୂପ ବିବର୍ଜିତମ୍, ମୁଁ ଜାଣିଛି ତମେ ରୂପର ଅତୀତ, ମୁଁ ଜାଣିଛି ତମର ରୂପ ନାହିଁ, କିନ୍ତୁ ମୁଁ ସ୍ତୁତି ଦ୍ୱାରା କିନ୍ତୁ ମୁଁ ତମର ରୂପକୁ ପରିକଳ୍ପନା କରିଛି। ବ୍ୟାସଦେବ ଲେଖିଛନ୍ତି ନା ତାଙ୍କ ରୂପ ଏମିତି ବୋଲି। ତେଣୁକରି ତମେ ରୂପ ବର୍ଜିତ ହେଇକି ମଧ୍ୟ, ମୁଁ ଜାଣିକି ମଧ୍ୟ ତୁମ ରୂପର ପରିକଳ୍ପନା କରିଛି। ଇଏ ମୋର ଗୋଟେ ଦୋଷ, ମୋତେ କ୍ଷମା କରିବ। ଏବଂ ଦ୍ୱିତୀୟ ଦୋଷ ଭଗବାନ ବ୍ୟାସ କହୁଛନ୍ତି, ହେ ଭଗବାନ, ତୁମେ ବାକ୍ୟର ଅତୀତ, ତୁମେ କୌଣସି ବାକ୍ୟ ଭିତରେ ସୀମିତ ନଥାଅ, କିନ୍ତୁ ମୁଁ ସ୍ତୁତି ଦ୍ୱାରା ତୁମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି। ମୁଁ ସ୍ତୁତି କରିଛି, ମୋ ବାକ୍ୟ ଭିତରେ, ମୋ ସ୍ତୁତି ଭିତରେ ଯେମିତି ତମେ ରହିଯାଇଛ, ତମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି, ମୋତେ କ୍ଷମା କରିବ। ଦ୍ୱିତୀୟ। ତୃତୀୟ ଦୋଷ, ତମେ ସର୍ବବ୍ୟାପକ, ସବୁଠି ତମେ ଥାଅ, କିନ୍ତୁ ମୁଁ ତୀର୍ଥଯାତ୍ରା ଦ୍ୱାରା ତା ଭିତରେ ତମକୁ ସୀମିତ କରିଦେଇଛି। ଦେଖ କେଡ଼େ ତିନିଟା ଅପରାଧ, କେଡ଼େ ସୁନ୍ଦର ଅପରାଧ। ଆମେ ଆମମାନଙ୍କ ମୁଣ୍ଡରେ କଥା ପଶିବ? କେଡ଼େ ବଡ଼ ଜ୍ଞାନୀ, କିନ୍ତୁ ଆମେ ଏତିକି ଏତିକି ଜାଣିକି ଆମେ କହି ହେଉଛନ୍ତି ଆମଠୁ ବଡ଼ ଜ୍ଞାନୀ ଦୁନିଆରେ କେହି ନାହାନ୍ତି। କେଡ଼େ ବଡ଼ ଭୁଲ ଆମେ କରୁଛନ୍ତି। ଟିକେ ଟିକେ ଜାଣିକି ଆମେ ବଡ଼ ଜ୍ଞାନୀ, ଆମେ ବଡ଼ ଜ୍ଞାନୀ। ମୁଁ କ'ଣ ଜାଣିଛି? ମୋତେ ଏମାନେ ଆଣିକି ମହାଗୁରୁ ଆସନରେ ବସେଇଛନ୍ତି। କ'ଣ ମୁଁ ଜାଣିଛି? କି ଜ୍ଞାନୀ ମୁଁ ଆଜ୍ଞା? ମୁଁ କ'ଣ ଜାଣିଛି? ଲୋକ କହୁଛନ୍ତି ଜିତୁ ଦାସ ଜାଣିଛି, ମୁଁ କିଛି ଜାଣିନି। ଏଇ ଆପଣମାନେ ଯେତିକି ଜାଣିଛନ୍ତି ତାଠୁ ଏତିକି ଟିକେ ବି ମୁଁ ଜାଣିନି। କିନ୍ତୁ ବେଦବ୍ୟାସ ଯିଏକି ବେଦକୁ ବିଭାଗ କରିଥିଲେ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏତେ ବଡ଼ ଜ୍ଞାନୀ, ଏତେ ସଂସ୍କୃତବିତ୍, ଏତେ ବଡ଼ ପଣ୍ଡିତ, ଯିଏକି ଭଗବାନଙ୍କର ରୂପ, ଭଗବାନଙ୍କର ଅବତାର ବୋଲି ଯାହାକୁ ମାନାଯାଏ, ସେ ନିଜେ କହୁଛନ୍ତି, ହେ ଭଗବାନ, ଏ ତିନିଟା ଅପରାଧ ମୁଁ ତମ ପାଖରେ କରିଛି। ଏ ଯିଏ ଲେଖିଛନ୍ତି ଅଷ୍ଟାଦଶ ପୁରାଣ ଭାଗବତ ଯିଏ ଲେଖିଛନ୍ତି, ସେ ତିନିଟା ଭୁଲ ମାତ୍ର ଏତିକି, ତମେ ରୂପ ବିବର୍ଜିତ, ତମକୁ ମୁଁ ରୂପରେ ପ୍ରକାଶ କରିଦେଇଛି। ତମେ କାହାର ବାକ୍ୟରେ ନଥାଅ, କିନ୍ତୁ ମୁଁ ତୁମକୁ ମୋ ସ୍ତୁତି ଦ୍ୱାରା, ମୋ ସ୍ତବ ଦ୍ୱାରା, ମୋ ଭଜନ ଦ୍ୱାରା, ମୋ କୀର୍ତ୍ତନ ଦ୍ୱାରା ତମକୁ ତା ଭିତରେ ମୁଁ ସୀମିତ ରଖିଦେଇଛି। ଦ୍ୱିତୀୟ ଭୁଲ, ତମେ ସର୍ବବ୍ୟାପକ, କିନ୍ତୁ ମୁଁ ତମକୁ କହିଛି ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ମୁଁ ତମକୁ ତୀର୍ଥ ଭିତରେ ସୀମିତ କରିଦେଇଛି। ଏ ତିନିଟା ଅପରାଧ କ୍ଷନ୍ତବ୍ୟ ଅପରାଧ, ମୋର କ୍ଷମା କର ପ୍ରଭୁ। ବ୍ୟାସଦେବ କହିଥିଲେ। ଧନ୍ୟବାଦ। କ୍ଷନ୍ତବ୍ୟ ଜଗଦୀଶ ତଦ ବିକଳତା ଦୋଷତ୍ରୟଂ ମତ୍କୃତମ୍। କ୍ଷନ୍ତବ୍ୟ ଜଗଦୀଶ ତବ ବିକଳତା ଦୋଷତ୍ରୟ ମତ୍କୃତମ୍। କ୍ଷନ୍ତବ୍ୟ ମାନେ ମତେ କ୍ଷମା କର ହେ ଜଗଦୀଶ, ଦୋଷତ୍ରୟ, ମୁଁ ତିନିଟା ଦୋଷ ତମ ପାଖରେ କରିଛି। ବେଦବ୍ୟାସ କହିଥିଲେ। କ'ଣ କ'ଣ ଦୋଷ କରିଛି ଦେଖନ୍ତୁ, କେତେ ସୁନ୍ଦର କଥା। ରୂପ ରୂପ ବିବର୍ଜିତମ୍, ମୁଁ ଜାଣିଛି ତମେ ରୂପର ଅତୀତ, ମୁଁ ଜାଣିଛି ତମର ରୂପ ନାହିଁ, କିନ୍ତୁ ମୁଁ ସ୍ତୁତି ଦ୍ୱାରା କିନ୍ତୁ ମୁଁ ତମର ରୂପକୁ ପରିକଳ୍ପନା କରିଛି। ବ୍ୟାସଦେବ ଲେଖିଛନ୍ତି ନା ତାଙ୍କ ରୂପ ଏମିତି ବୋଲି। ତେଣୁକରି ତମେ ରୂପ ବର୍ଜିତ ହେଇକି ମଧ୍ୟ, ମୁଁ ଜାଣିକି ମଧ୍ୟ ତୁମ ରୂପର ପରିକଳ୍ପନା କରିଛି। ଇଏ ମୋର ଗୋଟେ ଦୋଷ, ମୋତେ କ୍ଷମା କରିବ। ଏବଂ ଦ୍ୱିତୀୟ ଦୋଷ ଭଗବାନ ବ୍ୟାସ କହୁଛନ୍ତି, ହେ ଭଗବାନ, ତୁମେ ବାକ୍ୟର ଅତୀତ, ତୁମେ କୌଣସି ବାକ୍ୟ ଭିତରେ ସୀମିତ ନଥାଅ, କିନ୍ତୁ ମୁଁ ସ୍ତୁତି ଦ୍ୱାରା ତୁମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି। ମୁଁ ସ୍ତୁତି କରିଛି, ମୋ ବାକ୍ୟ ଭିତରେ, ମୋ ସ୍ତୁତି ଭିତରେ ଯେମିତି ତମେ ରହିଯାଇଛ, ତମର ଅନିର୍ବଚନୀୟତାକୁ ମୁଁ ନଷ୍ଟ କରିଛି, ମୋତେ କ୍ଷମା କରିବ। ଦ୍ୱିତୀୟ। ତୃତୀୟ ଦୋଷ, ତମେ ସର୍ବବ୍ୟାପକ, ସବୁଠି ତମେ ଥାଅ, କିନ୍ତୁ ମୁଁ ତୀର୍ଥଯାତ୍ରା ଦ୍ୱାରା ତା ଭିତରେ ତମକୁ ସୀମିତ କରିଦେଇଛି। ଦେଖ କେଡ଼େ ତିନିଟା ଅପରାଧ, କେଡ଼େ ସୁନ୍ଦର ଅପରାଧ। ଆମେ ଆମମାନଙ୍କ ମୁଣ୍ଡରେ କଥା ପଶିବ? କେଡ଼େ ବଡ଼ ଜ୍ଞାନୀ, କିନ୍ତୁ ଆମେ ଏତିକି ଏତିକି ଜାଣିକି ଆମେ କହି ହେଉଛନ୍ତି ଆମଠୁ ବଡ଼ ଜ୍ଞାନୀ ଦୁନିଆରେ କେହି ନାହାନ୍ତି। କେଡ଼େ ବଡ଼ ଭୁଲ ଆମେ କରୁଛନ୍ତି। ଟିକେ ଟିକେ ଜାଣିକି ଆମେ ବଡ଼ ଜ୍ଞାନୀ, ଆମେ ବଡ଼ ଜ୍ଞାନୀ। ମୁଁ କ'ଣ ଜାଣିଛି? ମୋତେ ଏମାନେ ଆଣିକି ମହାଗୁରୁ ଆସନରେ ବସେଇଛନ୍ତି। କ'ଣ ମୁଁ ଜାଣିଛି? କି ଜ୍ଞାନୀ ମୁଁ ଆଜ୍ଞା? ମୁଁ କ'ଣ ଜାଣିଛି? ଲୋକ କହୁଛନ୍ତି ଜିତୁ ଦାସ ଜାଣିଛି, ମୁଁ କିଛି ଜାଣିନି। ଏଇ ଆପଣମାନେ ଯେତିକି ଜାଣିଛନ୍ତି ତାଠୁ ଏତିକି ଟିକେ ବି ମୁଁ ଜାଣିନି। କିନ୍ତୁ ବେଦବ୍ୟାସ ଯିଏକି ବେଦକୁ ବିଭାଗ କରିଥିଲେ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏତେ ବଡ଼ ଜ୍ଞାନୀ, ଏତେ ସଂସ୍କୃତବିତ୍, ଏତେ ବଡ଼ ପଣ୍ଡିତ, ଯିଏକି ଭଗବାନଙ୍କର ରୂପ, ଭଗବାନଙ୍କର ଅବତାର ବୋଲି ଯାହାକୁ ମାନାଯାଏ, ସେ ନିଜେ କହୁଛନ୍ତି, ହେ ଭଗବାନ, ଏ ତିନିଟା ଅପରାଧ ମୁଁ ତମ ପାଖରେ କରିଛି। ଏ ଯିଏ ଲେଖିଛନ୍ତି ଅଷ୍ଟାଦଶ ପୁରାଣ ଭାଗବତ ଯିଏ ଲେଖିଛନ୍ତି, ସେ ତିନିଟା ଭୁଲ ମାତ୍ର ଏତିକି, ତମେ ରୂପ ବିବର୍ଜିତ, ତମକୁ ମୁଁ ରୂପରେ ପ୍ରକାଶ କରିଦେଇଛି। ତମେ କାହାର ବାକ୍ୟରେ ନଥାଅ, କିନ୍ତୁ ମୁଁ ତୁମକୁ ମୋ ସ୍ତୁତି ଦ୍ୱାରା, ମୋ ସ୍ତବ ଦ୍ୱାରା, ମୋ ଭଜନ ଦ୍ୱାରା, ମୋ କୀର୍ତ୍ତନ ଦ୍ୱାରା ତମକୁ ତା ଭିତରେ ମୁଁ ସୀମିତ ରଖିଦେଇଛି।
ଦ୍ୱିତୀୟ ଭୁଲ, ତମେ ସର୍ବବ୍ୟାପକ, କିନ୍ତୁ ମୁଁ ତମକୁ କହିଛି ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ଏଇ ତୀର୍ଥରେ ଅଛନ୍ତି, ମୁଁ ତମକୁ ତୀର୍ଥ ଭିତରେ ସୀମିତ କରିଦେଇଛି। ଏ ତିନିଟା ଅପରାଧ କ୍ଷନ୍ତବ୍ୟ ଅପରାଧ, ମୋର କ୍ଷମା କର ପ୍ରଭୁ, ବ୍ୟାସଦେବ କହିଥିଲେ। ଧନ୍ୟବାଦ।